ଓଡ଼ିଶା ଫେରିଲେ ଆଉ 1200 ପ୍ରବାସୀ ଓଡ଼ିଆ। କେରଳ ଏର୍ଣ୍ଣାକୁଲମରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଫେରିଲେ ପ୍ରବାସୀ ଓଡ଼ିଆ। ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିବା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ପରେ ସମସ୍ତଙ୍କୁ ପ୍ରାୟ 30ଟି ସ୍ୱତନ୍ତ୍ର ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ ପଠାଇଛି ପ୍ରଶାସନ। ନିଜ ନିଜ ଅଞ୍ଚଳରେ ପହଞ୍ଚିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆହୁରି ଦୁଇଟି ଟ୍ରେନ୍ ସୁରତରୁ ଆସୁଥିବା ସୂଚନା ମିଳିଛି। ଲକଡାଉନ ଯୋଗୁଁ ଲକ୍ଷ ଲକ୍ଷ ଓଡ଼ିଆ ରାଜ୍ୟ ବାହାରେ ଫସି ରହିଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଯେଉଁ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଛନ୍ତି ବର୍ତ୍ତମାନ, ସେମାନଙ୍କୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କ୍ୱାରେଣ୍ଟିନ୍ ସେଣ୍ଟରରେ ସେମାନେ କିଭଳି ଭାବରେ ରହିବେ, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ ସୁପ୍ରିୟା, ଗତକାଲି ଏର୍ଣ୍ଣାକୁଲମରୁ ଖୋର୍ଦ୍ଧା ଗୋଟେ ସ୍ପେଶାଲ ଟ୍ରେନ୍ ଆସିଥିଲା, ଯୋଉଥିରେ ପାଖାପାଖି 1200 ଶ୍ରମିକ ରହିଛନ୍ତି ଏବଂ ସେଇ ଟ୍ରେନଟି ଆଜି ସକାଳୁ ସକାଳୁ ଜଗନ୍ନାଥପୁର, ବ୍ରହ୍ମପୁର ଉପଖଣ୍ଡ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଥିଲା। ସେଠି ସମସ୍ତ ଶ୍ରମିକଙ୍କୁ ଓହ୍ଲାଯାଇ ଜଣ ଜଣ କରି ସେମାନଙ୍କର ହେଲ୍ଥ ସ୍କ୍ରିନିଂ କରାଯାଇଥିଲା ଏବଂ ଏହାପରେ ସେମାନଙ୍କୁ କିଛି ଜଳଖିଆ, ଚା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହା ପରେ ପରେ ଯୋଉ ସବୁ ଅଞ୍ଚଳରୁ ଆସିଥିଲେ, ବିଶେଷ କରି ଗଞ୍ଜାମ ଜିଲ୍ଲା ଗଜପତି, ବୌଦ୍ଧ, କନ୍ଧମାଳ, ନବରଙ୍ଗପୁର, କୋରାପୁଟ ଅଞ୍ଚଳରୁ ଯୋଉ ସବୁ ଆସିଛନ୍ତି ସବୁ ଶ୍ରମିକମାନେ, ସେମାନଙ୍କୁ ସମ୍ପୃକ୍ତ ବସରେ ବସାଯାଇ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ଯାହା ବ୍ୟବସ୍ଥା କରାଯାଇଛି। ଏବଂ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ପରେ ଆହୁରି ଗୋଟିଏ ଟ୍ରେନ୍ ଆସିବ ସୁରତରୁ ଏବଂ ଆଜି ଦିନକ ଭିତରେ ପାଖାପାଖି ତିନୋଟି ଟ୍ରେନ୍ ସୁରତରୁ ଆସିବ ଏବଂ ଏଥିରେ ମଧ୍ୟ ଗୋଟିଏ ଗୋଟିଏ ଟ୍ରେନରେ ପାଖାପାଖି 1100ରୁ 1200 ଜଣ ଶ୍ରମିକ ରହିଛନ୍ତି। ଏବଂ ଯଦି ଆମେ କହିବା ତାହେଲେ ଆଜି ସକାଳେ ମଧ୍ୟ କିଛି ବସ୍ ଆସିଛି ସୁରତରୁ, ଯାହାକି ଖଲିକୋଟ ବ୍ଲକର କିଛି ଶ୍ରମିକ ଆସିଛନ୍ତି। ଖଲିକୋଟ ବ୍ଲକକୁ ପାଖାପାଖି 21,000 ଶ୍ରମିକ ଯାହା ରହିଛନ୍ତି କେବଳ ଖଲିକୋଟ ବ୍ଲକକୁ। ଗଞ୍ଜାମ ଜିଲ୍ଲାର ଯୋଉ 22ଟି ବ୍ଲକ ରହିଛି, ତାର ଖଲିକୋଟ ବ୍ଲକକୁ ହିଁ 21,000 ଶ୍ରମିକ ରହିଛନ୍ତି ସୁରତରୁ, ଯାହା ସୂଚନା ମିଳିଛି। ଏବଂ ଯେଭଳି ଭାବେ ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ ହଲ୍ ମଧ୍ୟ କରାଯାଇଛି ଗଞ୍ଜାମ ଜିଲ୍ଲା, କାରଣ ଆପଣ ଜାଣିଥିବେ ସୁପ୍ରିୟା, ପାଖାପାଖି ଗଞ୍ଜାମ ଜିଲ୍ଲାକୁ ହିଁ 2 ଲକ୍ଷରୁ ଅଧିକ ଶ୍ରମିକ ଆସିବାର ଯାହା ପ୍ରଶାସନ ଆକଳନ କରିଛି ଏବଂ ସେମାନେ ସମସ୍ତଙ୍କୁ ଆଣି ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ ହଲରେ ରଖାଯାଉଛି। କିଛି ଗତକାଲି ମଧ୍ୟ ଏ ନେଇ କିଛି ଅବ୍ୟବସ୍ଥା ମଧ୍ୟ ନଜରକୁ ଆସିଥିଲା, କିନ୍ତୁ ପ୍ରଶାସନ ତରଫରୁ ତାହାକୁ ବର୍ତ୍ତମାନ ସୁଧାରିବା ପାଇଁ ଚେଷ୍ଟା ଚାଲିଛି। ଅନ୍ୟପକ୍ଷରେ ଯୋଉ ଗତକାଲି ବେଗୁନିଆପଡାରୁ କିଛି ଶ୍ରମିକ କ୍ୱାରେଣ୍ଟାଇନ ହଲ ବାହାରିକି ଯୋଉମାନେ ପଳେଇଥିଲେ, ସେମାନଙ୍କ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି କିଛି ଜଣଙ୍କ, ପାଖାପାଖି 30ରୁ 35 ଜଣଙ୍କର ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ତଥାପି ପୋଲିସ, ଗଞ୍ଜାମ ପୋଲିସ ଏବଂ ପ୍ରଶାସନ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ସୁପ୍ରିୟା।
ଅଶୋକ, ଆପଣ ଯାହା ପୂର୍ବରୁ ସୂଚନା ଦେଉଥିଲେ ଯେ ସୁରତରୁ ଆହୁରି ତିନୋଟି ଟ୍ରେନ୍ ଆଜି ଆସିବାର ସୂଚନା ରହିଛି, କେଉଁ କେଉଁ ଅଞ୍ଚଳର ଶ୍ରମିକ ସେଥିରେ ଆସିବେ?
ଦେଖନ୍ତୁ ସୁପ୍ରିୟା, ଆପଣ ଜାଣିଥିବେ ଯେମିତିକି ଯଦି ସୁରତରେ ସବୁଠୁ ଗଞ୍ଜାମ ଜିଲ୍ଲାର ସର୍ବାଧିକ ଶ୍ରମିକ ରହିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ଯୋଉ ବିଭିନ୍ନ ବ୍ଲକ ରହିଛି, ଏଇସବୁରୁ ଶ୍ରମିକମାନେ ଆସୁଛନ୍ତି ଏବଂ ସୁରତରୁ ସେଇ ଟ୍ରେନ ଆଜି 10ଟା ଏବଂ ସନ୍ଧ୍ୟାବେଳେ ଯାହା ତିନୋଟି ଟ୍ରେନ, ସନ୍ଧ୍ୟା ସୁଦ୍ଧା ତିନୋଟି ଟ୍ରେନ ଆଜି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସମସ୍ତେ ଗଞ୍ଜାମ ଜିଲ୍ଲାର ବୋଲି ଗୋଟିଏ ଆକଳନ କରାଯାଉଛି, କିନ୍ତୁ ଗଞ୍ଜାମ ଜିଲ୍ଲା କିମ୍ବା ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ହେଇଥାଇପାରନ୍ତି ବୋଲି ଯାହା ସୂଚନା ମିଳୁଛି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ୟୁରୋ ଚିଫ୍ ବ୍ରହ୍ମପୁର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଏର୍ଣ୍ଣାକୁଲମରୁ ଯେଉଁ ଟ୍ରେନ୍ ଆସି ପହଞ୍ଚିଛି ଜଗନ୍ନାଥପୁର ଷ୍ଟେସନରେ, କିଭଳି ଭାବରେ ନିଜ ନିଜ ଗାଁକୁ ସେମାନଙ୍କୁ ପହଞ୍ଚାଯିବ ପ୍ରବାସୀ ଓଡ଼ିଆଙ୍କୁ, ତାକୁ ନେଇ ସ୍ୱତନ୍ତ୍ର ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସୁବିଧା ସେମାନଙ୍କ ପାଇଁ କରାଯାଉଛି। ଏହା ସହିତ ଆଉ ଯାହା ସୂଚନା ଦେଉଥିଲେ ଆମ ବ୍ୟୁରୋ ଚିଫ୍ ଯେ ସୁରତରୁ ଆଉ ତିନୋଟି ଟ୍ରେନ୍ ଆଜି ଆସି ପହଞ୍ଚିବ ଗଞ୍ଜାମରେ।